ଆମର ଜିଲ୍ଲା ପରିଷଦ ଶ୍ରୀ ସୁଶୀଲ ମରେଇ ବିପଦ କରିବେ।
ଆଜି ରାଧାକୃଷ୍ଣ ମଣ୍ଡପ ରତ୍ନମୁଦ ଶୁଭ ଅବସରରେ ଆପଣମାନଙ୍କର ଗାଁର ଗୌତିଆ ଏବଂ ଆପଣମାନଙ୍କର ଗାଁର ୱାର୍ଡ ମେମ୍ବର ତଥା ସମସ୍ତ ମା ମାଉସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋର ହୃଦୟର କୋଣ ଅନୁକୋଣରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କର ଗାଁର ଏକତା, ଆପଣମାନଙ୍କର ଗାଁର ଏକଜୁଟ ନିଶ୍ଚିତ ଭାବେ ଇନ ପ୍ରେରଣାଦାୟକ। ଆପଣମାନଙ୍କର ଗାଁର ଯେନ୍ ପ୍ରକାର ଜାଣ ବି କଲେ ଆପଣମାନଙ୍କର ଗାଁର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଯେନ୍ ପ୍ରକାର ରହିସି, ଆମକୁ ବହୁତ ଖୁସି ଲାଗ୍ସି। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଗାଁର ଯେନ୍ଟା ବି ଜାଣା କରୁଛନ୍ ନିଶ୍ଚିତ ଭାବେ ସଫଳ କରୁଛନ୍। ସମସ୍ତଙ୍କର ଅନୁଦାନ ଅଛି, ସମସ୍ତଙ୍କର ଶ୍ରେୟ ଅଛି ଏ ଜାଗାନ। ଆଉ ବେଶୀ କିଛି ନାଇଁ କହେମି, ଆମର ମାନ୍ୟବର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଯେନ୍ ଅନୁଦାନ ଦେଇଛନ୍, ଆଜି ସେଟା ରତ୍ନମୁଦ ଅବସରରେ ଆପଣମାନେ ବହୁତ ମାତ୍ରାରେ ଯୋଗଦାନ କରିଛନ୍ ଆଉ ଆଜିର ଏଇ କାର୍ଯ୍ୟକ୍ରମକେ ସଫଳ କରୁଛନ୍। ସେଥିପାଇଁ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ। ଆଉ ବେଶୀ କିଛି ନାଇଁ କହେ, ସମସ୍ତଙ୍କୁ ଜୁହାର, ଧନ୍ୟବାଦ। ଆଉ ଏବେ ଆପଣମାନଙ୍କର ଗାଁର ଯେନ୍ ମନ୍ଦିରଟା ତିଆରି କରିଛନ୍, ଯେ କର୍ତ୍ତା ଅଛନ୍, ସେମାନଙ୍କୁ ସମ୍ମାନିତ କରିବେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା। ତାଙ୍କର ତରଫରୁ ସମ୍ମାନିତ କରାଯିବା। ଯେନ୍ଟାକି ମିସ୍ତ୍ରୀ ଯେନ୍ଟାକି ତିଆରି କରିଛନ୍, ତାଙ୍କର ଏଠି ବହୁତ ଯୋଗଦାନ ଅଛି। ତ ସେମାନଙ୍କୁ ମୁଇଁ ଡାକମି, ଆମର ମାନ୍ୟବର ବିଧାୟିକା ସେମାନଙ୍କୁ ସମ୍ମାନିତ କରିବେ। ଚକ୍ରଧର ଶଗର, ଗାଁର ଗୌତିଆ, ଯାହାର ଲାଗି ଆଜି ଏ କାର୍ଯ୍ୟକ୍ରମଟା ସଫଳ ହେଇଛେ, ତାଙ୍କୁ ସମ୍ମାନିତ କରୁଛନ୍। ବହୁତ ବହୁତ ଧନ୍ୟବାଦ। ନୀଲମଣି ପାଣ୍ଡେ, ମିସ୍ତ୍ରୀ। କିଶୋର ଶଗର, ଉଗ୍ରସେନ ଶଗର, ଦଶରଥ ଟିକଟ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଗାଁର ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ଗାଁର ଉନ୍ନତି ହେସି। ଆଉ ଗାଁର ଉନ୍ନତି ହେଲେ ପଞ୍ଚାୟତର ଉନ୍ନତି ହେସି, ପଞ୍ଚାୟତର ଉନ୍ନତି ହେଲେ ବ୍ଲକର ଉନ୍ନତି ହେସି। ଏଇଟା ନିଶ୍ଚିତ ଭାବେ ଆପଣମାନେ ଜଣେଇ ଦେଇଛନ୍। ଆପଣମାନଙ୍କର ଗାଁର ଏକଜୁଟ, ଆପଣମାନଙ୍କର ଗାଁର ଯେନ୍ ଏକତା ଅଛି, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆମର ଉପରେ ରହୁ। ଆପଣମାନଙ୍କର କାର୍ଯ୍ୟ କରବାର୍ ଲାଗି, ଆପଣମାନଙ୍କର ସେବା କରବାର୍ ଲାଗି ଆପଣମାନେ ସୁଯୋଗ ଦେଇଛନ୍। ତ ଆଉ ଥରେ ଆପଣମାନେ ଏନ୍ତା ଆଶୀର୍ବାଦ ଆମର ଉପରେ ଥାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଇଁ ଆମର ଗୌତିଆ ଆଜ୍ଞାକୁ କହିବି, ସେ କହିବେ ଆଉ ସଭାକେ ଶାନ୍ତ।
ବର୍ତ୍ତମାନ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଯେ ଆମର ଏଇ ଜୟ ଶ୍ରୀରାମ କୀର୍ତ୍ତନ ମଣ୍ଡଳୀ ଏବଂ ଏଇ ମନ୍ଦିରର କାରୁକାର୍ଯ୍ୟ ପାଇଁ ଯେ ମୋତେ ସମ୍ମାନିତ କଲେ, ସେଥିଲାଗି ମୁଇଁ ବହୁତ ଖୁସି। ଇ ସମ୍ମାନର ପ୍ରକୃତରେ ଅଧିକାରୀ ମୁଇଁ ନାଇଁ, ପ୍ରକୃତର ଅଧିକାରୀ ହେଉଛନ୍ ଆମର ଯୁବଶକ୍ତି କ୍ଲବର ସମସ୍ତ ସଦସ୍ୟ ଏବଂ ଆମର କୀର୍ତ୍ତନ ପାର୍ଟି ଏବଂ ମୋ ଗ୍ରାମବାସୀ। ତାଙ୍କର ଉଦ୍ୟମରେ ଏଇ ସବୁ ଜିନିଷ ହେଇଯାଇଛି, ମୁଇଁ ନିମିତ୍ତ ମାତ୍ର। ତାର ଲାଗି ସେମାନଙ୍କୁ ମୁଇଁ ଥରେ ଫେର ଥରେ ଧନ୍ୟବାଦ ଦେମି ଆଉ ଆଜିର ଏଇ ସଭାକେ ସ୍ଥାନ କରୁଛେଁ। ଜୟ।